ପାକିସ୍ତାନ ଆଇଏସ୍ଆଇର ସ୍ପାଏ ନେଟୱାର୍କ ଜ୍ୟୋତି ମଲହୋତ୍ରା ଲିଙ୍କରେ ଆଉ ଜଣେ ୟୁଟ୍ୟୁବର ଗିରଫ। ପଞ୍ଜାବ ମୋହାଲିରୁ ବନ୍ଧା ହେଲେ ୟୁଟ୍ୟୁବର ଜସବୀର ସିଂ। ଜାନ ମହଲ ୟୁଟ୍ୟୁବ ଚ୍ୟାନେଲରେ ଚଳାଉଥିଲେ। ବ୍ରାଣ୍ଡ ଅସଲି, ମାଲ ନକଲି। କଟକରେ ପୁଣି ନକଲି କାରଖାନା। ଜଗତପୁରରେ ଡୁପ୍ଲିକେଟ୍ ମୋବିଲ କମ୍ପାନୀ ଉପରେ ଚଢ଼ଉ। ପୋଲିସ ସହିତ ଓଜନ ମାପ ବିଭାଗର ମିଳିତ ଭାବେ ରେଡ୍। ତିଆରି ହେଉଥିଲା ନକଲି ମୋବିଲ, ସକଭଜର ଅଏଲ ଓ ଗ୍ରୀସ୍। ପୁଣି ମିଳିଲା ବିସ୍ଫୋରକ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ପ୍ରାୟ 1 ଟନ୍ ବିସ୍ଫୋରକ ଜବତ। କମ୍ବିଂ ଅପରେସନ ବେଳେ ଠାବ କଲେ ସୁରକ୍ଷା ବାହିନୀ। ଗତ 27 ତାରିଖରେ ସୁନ୍ଦରଗଡ଼ କେ ବଲାଙ୍ଗରୁ 4 ଟନ୍ରୁ ଅଧିକ ବିସ୍ଫୋରକ ଲୁଟ୍ ହୋଇଥିଲା। ତାତିଠୁ ବଳିଗଲା ଗୁଳୁଗୁଳି। ଅସହ୍ୟ ଗରମରେ ଆଉଟୁପାଉଟୁ ଜନଜୀବନ। ସକାଳ 8:30 ସୁଦ୍ଧା 34.4 ଡିଗ୍ରୀ ସହିତ ପୁରୀ ସବୁଠୁ ଉତ୍ତପ୍ତ। 32 ଡିଗ୍ରୀ ଛୁଇଁଲା ରାଜଧାନୀ ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଏବଂ ଆରସିବି ଆଇପିଏଲ୍ ଚାମ୍ପିୟନ ପରେ ସେଲିବ୍ରେସନର ମାହୋଲ। ଆଜି ଦିନ 3:30ରେ ବାଙ୍ଗାଲୁରୁରେ ଭିକ୍ଟ୍ରି ପରେଡ୍। ପଡ଼ିଆରେ ଖୁସିରେ କାନ୍ଦିଲେ ବିରାଟ କୋହଲି। ଏପଟେ ଭାଙ୍ଗି ପଡ଼ିଲେ ପ୍ରୀତି ଜିଣ୍ଟା। ପଞ୍ଜାବ କିଙ୍ଗସ୍ ଟ୍ରଫି ଜିତିବାର ଆଶା ଆଶାରେ ରହିଗଲା।